ଭଲ ପ୍ରସ୍ତାବ ଗୋଟେ ବାଞ୍ଝ ପାଇଁ ଆଉ ମିଳି ନପାରେ। କଣ ନି ଏ ପ୍ରସ୍ତାବ ପସନ୍ଦ ତ? ନାଇଁ ମାନେ ଏମିତିରେ ତ ସର୍ତ୍ତ ଅନୁସାରେ 7 ଦିନ ପରେ ମୁଁ ଯୋଉଠି କହିବି ସେଇଠି ତୁ ବାହା ହେବାକୁ ବାଧ୍ୟ। ହେଲେ ତୁ ମୋ ଝିଆରୀ ଯେତେବେଳେ ସେତେବେଳେ କାଳେ ସେତେବେଳେ ତୋର ଏ ପ୍ରସ୍ତାବ ପସନ୍ଦ ନ ହେଇପାରେ।
देखिए देखिए, अरे वाह, ये तो बहुत handsome ଦେଖାଯାଉଛି, କିନ୍ତୁ ଦିଦି ସହିତ matching କରିବନି ନାନୀ। ତମେ ଯାଇ ୟା ପାଖରେ ଛିଡ଼ା ହେଇଗଲେ ଯୋଡ଼ିଟା ପୁରା number 1 ଦେଖାଯିବ।
ଦେଲୁ ଦେଲୁ Pinki ଦେଖିବା। ମତେ ଲାଗୁଛି ନାନୀ ଲୁଚି ଲୁଚି ଲୋକକୁ line ମାରୁଛନ୍ତି, ନହେଲେ ଏମିତି ଆଉ ଗୋଟେ photo ନାନୀଙ୍କର କେମିତି ପସନ୍ଦ ଆସିଥାନ୍ତା?
ବାପୁନ, ମତେ ଟିକେ photo ଦେଖିଆ।
ଦେ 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 ଦେ।
ଆରେ ବାह ବାପୁନ, ନାନୀଙ୍କର ଏଇ ଗୋଟିଏ choice ନା ଏମିତି ଆହୁରି ଅନେକ ଅଛନ୍ତି?
ଏ ଚୁପ୍, ନିର୍ଲଜ୍ଜ ବେହିଆ କୋଉଠିକାର। ପିଇସି ନାନୀ ସାଙ୍ଗରେ ଏମିତି ଥଟ୍ଟା ହୁଅନ୍ତି? ଅବଶ୍ୟ ମୁଁ ଯୋଉ ଭଳିଆ beauty ଦେଖାଯାଉଛି, Odia film star ମାନେ ବି ମୋ ପଛରେ ପଡ଼ିଯିବେ। ହଁ, ଅନୁଭବ ତ ପୁରା ମୋ। ଓ, ଏଇମାନେ ତାହେଲେ ତୋର ବାନର ସେନା ନାଇଁ? ଏଇମାନଙ୍କୁ ଧରି ତୁ ମୋ ସାଙ୍ଗରେ ସେ କ'ଣ କହନ୍ତି challenge ଜିତିବାକୁ ଚିନ୍ତା କରୁଛୁ। କିନ୍ତୁ ଗୋଟେ କଥା ମନେ ରଖାନି, ପିଲା ଜନ୍ମ କରିପାରୁନଥିବା ଝିଅକୁ କେହି ଫୁଲମାଳ କରି ଗଳାରେ ଝୁଲିବାକୁ ପସନ୍ଦ କରିବେନି।
ମୁଁ ମ୍ୟାଟ୍ରିମୋନିଆଲରେ registration କରିସାରିଛି ନାନୀ।
ଆଚ୍ଛା, ହେଲେ ପିଲା ଜନ୍ମ କରିବାକୁ ତୁ ଯୋଗ୍ୟ ନୁହେଁ ବୋଲି ସେଥିରେ ଲେଖିଛୁ? ଲେଖିନଥିବୁ।
ଲେଖିଛି, ସ୍ପଷ୍ଟ ଭାବେ ଲେଖିଛି।
ତାହେଲେ ତ ତତେ ମୋ ପସନ୍ଦର ଲୋକକୁ ହିଁ ବାହା ହେବାକୁ ପଡ଼ିବ ଆନି। କାହିଁକି ନା ଏକଥା ଜାଣିଲା ପରେ ଭଲ ଲୋକ ତ ଦୂର କଥା, ତତେ କୋଉ ପାଗଳ ବି ବାହା ହେବେନି।
ବ୍ୟସ୍ତ କାହିଁକି ହଉଛ ନାନୀ? ସମୟ 7 ଦିନ ତ ଅଛି ନା।
ଆନିର profile ଦେଖିଲା ପରେ ଦେଖିବ ଆନିକୁ ବାହା ହେବା ପାଇଁ ଟୋକାମାନଙ୍କର line ଲାଗିଯିବ।
ଆଚ୍ଛା, ଏବେ ବି ଆଶା ଅଛି ତାହେଲେ?
ଖାଲି ଆଶା ନୁହଁ ନାନୀ, ବିଶ୍ୱାସ ବି ଅଛି, କାରଣ ମୋ ଦିଦି ସହିତ Sai Baba ଅଛନ୍ତି। ତମେ ଦେଖିବ ଦିଦି ଏଇ challenge ନିଶ୍ଚୟ ଜିତିବ।
ଠିକ ଅଛି, ମୁଁ ବି ଦେଖିବି ତୋ ଦିଦିକୁ ବାହା ହେବା ପାଇଁ ପକ୍ଷୀରାଜ ଘୋଡ଼ାରେ ଚଢ଼ି କୋଉ ରାଜକୁମାର ଆସୁଛି।
ଦିଦି।
ଦିଦି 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 ଦିଦି, ମୁଁ ଆଜି ବହୁତ ଖୁସି।
ଆରେ ରହ, କଣ?
କାହିଁ କହିଲୁ? ତୋର reply ଆସିଯାଇଛି।
ପ୍ରଣାମ ବାବା। ବାବା, ମୁଁ କେବେ ବି ଭାବିନି ଯେ ତମେ ମୋତେ ଛାଡ଼ିକି ଚାଲି ଯାଇଛ। ମୁଁ ତମକୁ ବହୁତ ବିଶ୍ୱାସ କରେ ଆଉ ଏ କଥା ବି ଭଲ ଭାବରେ ଜାଣିଛି, ତମେ ଶରୀର ଛାଡ଼ିକି ଚାଲି ଯାଇଥିଲେ ମଧ୍ୟ ତମ ସମାଧି ଭିତରେ ଥିବା ଅସ୍ଥି କଥା କହିବ। ତମ ପ୍ରତିରୂପ ହିଁ ମୋତେ ମନୋବଳ ଦେବ, ଆତ୍ମବିଶ୍ୱାସ ଦେବ। ମୁଁ ତମ ପାଖରେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଆତ୍ମସମର୍ପଣ କରିସାରିଛି ବାବା। ତମ ନିର୍ଦ୍ଦେଶିତ ମାର୍ଗ ହିଁ ମୋ ଚାଲିବାର ରାସ୍ତା। ସର୍ବେ ଭବନ୍ତୁ ସୁଖିନା, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ବା ଭବେତ୍। Om Shanti Shanti Shanti.
ମୁଁ ଜାଣିଥିଲି ପରା, 7 ଦିନ ଭିତରେ ତୋର ସେ ଯୋଉ କ'ଣ କହନ୍ତି challenge ନା, ନିଶ୍ଚୟ ଗଙ୍ଗାକୁ ଯିବ। ସେଇଥିପାଇଁ ମୁଁ ତୋ ପାଇଁ ଗୋଟେ ବହୁତ ଭଲ ପ୍ରସ୍ତାବ ଆଣିଛି।
Mandakini,
ମୁଁ ସବୁ କଥାବାର୍ତ୍ତା ପକ୍କା କରିଦେଇଛି ଭାଉଜ। ପୁଅକୁ ବେଶୀ କିଛି ଦବାକୁ ନେବାକୁ ପଡ଼ିବନି ମ, ଭାରି ପଇସା ବାଲା ଘର। ପୁଅ ପରା ମଦ ଗଞ୍ଜେଇ ବେପାର କରେ। ଅବଶ୍ୟ ଥରଟିଏ ଧରା ପଡ଼ି jail ଯାଇଛି, କିନ୍ତୁ ଲାଞ୍ଚ ଦେଇ ଖସି ଆସି ଏବେ ଆରାମରେ ବେପାର କରୁଛି। ବୟସ ପାଖାପାଖି 40 କି 45 ଖଣ୍ଡେ ହବ। ଆଉ
Mandakini ନାନୀ, ଏଇ ବୟସର ଲୋକ ତମକୁ ଭଲ ମାନିବ। ତମେ ୟା ତା ଘରେ ପଶି ନାଟ ଲଗେଇବା ଅପେକ୍ଷା ତାକୁ ବାହା ହେଇ ପଡ଼ି ତମେ ନିଜ ଘର ତିଆରି କରୁନ।
ଚୁପା, ତୋ ଦିଦିକୁ ବାହା ପାଇଁ ନହେଲେ ଡାକ୍ତର ନହେଲେ IAS officer ଆସିବେ। ଆଉ ତୋ ଦିଦି ଗୋଟେ ବାଞ୍ଛ, ବୁଝିଲୁ? ତୁଚ୍ଛା ବାଞ୍ଛ।
Mandakini, କ'ଣ ଅଧିକାର ଅଛି ତୋର ଏ ତୁଚ୍ଛା କଥା ଗୁଡ଼ାକ ମୁହଁରେ ବାରମ୍ବାର ଉଚ୍ଚାରଣ କରି ମତେ, ମୋ ସ୍ତ୍ରୀ କି ମୋ ପିଲାମାନଙ୍କୁ ଅପମାନିତ କରିବା ପାଇଁ? କି ଅଧିକାର ଅଛି ତୋର ମୋ ପିଲାମାନଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାକୁ? ମୋ ଭଉଣୀ ବୋଲି ଦୟାକରି ମୁଁ ତତେ ମୋ ଘରେ ଆଶ୍ରୟ ଦେଇଛି, ନହେଲେ ଏଇ ମୁହୂର୍ତ୍ତରେ ତତେ ଘରୁ ଧକ୍କା ମାରି ବିଦା କରିଦେଇଥାନ୍ତି।
ଆରେ ରେ ରେ ଭାଇ, ମୁଁ ତ ଦେଖୁଛି ତମେ ମୋ ଉପରେ ପୁରା ରାଗିଗଲଣି। ଆଉ ଆନି, ତୁ କ'ଣ ତୋ ବାପାଙ୍କ ଭଳି କରିବୁ? ମୁଁ ଜାଣିଛି ପରା, ତୁ କେବେ ସେମିତି କରିବୁନୁ, କାହିଁକି ନା ତମ ପରିବାର ତ କ'ଣ କହନ୍ତି ସତ୍ ଆଉ ଆଦର୍ଶ ଉପରେ ଠିଆ ହେଇଛି ନା। ତୁ ତ ଚ୍ୟାଲେଞ୍ଜରୁ କେବେ ବାହାରି ଯିବୁନୁ ନା।
7 ଦିନ ଭିତରେ ମୋର ସବୁ ଚେଷ୍ଟା ବିଫଳ ହେଇଛି। ନାନୀଙ୍କ ସହିତ ଚ୍ୟାଲେଞ୍ଜରେ ମୁଁ ହାରି ଯାଇଛି। ବୋଧହୁଏ ବାବାଙ୍କର ଏଇଟା ହିଁ ଇଚ୍ଛା। ନାନୀ, ତମେ ସେ ପ୍ରସ୍ତାବରେ ଆଗ, ମୁଁ ସେ ପୁଅକୁ ବାହା ହେବା ପାଇଁ ରାଜି ଅଛି।
ଏବେ ତ ତୋ ଅସ୍ଥି ଗଙ୍ଗାକୁ ଗଲା ବୋଲି ଜାଣ ଆନି। ମୁଁ ତାହେଲେ ସେ ପୁଅକୁ phone କରି ଡକେଇ ଦଉଛି। ହଁ।